ଆଫଗାନିସ୍ତାନ ଆଉ ପାକିସ୍ତାନ ସୀମାରେ ଯୁଦ୍ଧ ପରିସ୍ଥିତି ଲାଗି ରହିଛି। କାବୁଲ ଯାହାକି ଆଫଗାନିସ୍ତାନର ରାଜଧାନୀ, ସେଠି ପାକିସ୍ତାନ ଭୟଙ୍କର ଏୟାରଷ୍ଟ୍ରାଇକ୍ କରିଛି ଆଉ ନିଶା ମୁକ୍ତି କେନ୍ଦ୍ର ଉପରେ ପାକିସ୍ତାନୀ ସେନା ଇଏ ବୋମାମାଡ଼ କରିଛି ଆଉ ରକ୍ତରଞ୍ଜିତ ହେଇଛି ଆଫଗାନିସ୍ତାନ, କାହିଁକି ନା 400 ଜଣଙ୍କର ବର୍ତ୍ତମାନ ଜୀବନ ଯାଇଛି ଆଉ 250ରୁ ଅଧିକ ଲୋକ ବର୍ତ୍ତମାନ ଆହତ ବି ହେଇଛନ୍ତି। ତେବେ ତାଲିବାନର ଇଏ ବଡ଼ ଅଭିଯୋଗ। ତାଲିବାନ କିଏ? ତାଲିବାନ ହେଉଛି ଆଫଗାନିସ୍ତାନରେ ଶାସନ କରୁଥିବା ସରକାରକୁ ତାଲିବାନ କୁହାଯାଏ। ତାଲିବାନ ବର୍ତ୍ତମାନ ଆଫଗାନିସ୍ତାନରେ ଶାସନ କରୁଛି। ତେଣୁ ତାଲିବାନ ବର୍ତ୍ତମାନ ବଡ଼ ଅଭିଯୋଗ ଆଣିଛି ଯେ ହସ୍ପିଟାଲକୁ ପାକିସ୍ତାନ ଟାର୍ଗେଟ କରିଛି, ପାକିସ୍ତାନୀ ସେନା ଆଫଗାନ ଆକାଶ ମାର୍ଗର ଉଲ୍ଲଂଘନ କରିଥିବା ବର୍ତ୍ତମାନ ଅଭିଯୋଗ ହେଉଛି। ଆଉ କିନ୍ତୁ ପାକିସ୍ତାନ ଏକଥାରେ ସଫେଇ ଦେଇଛି ଆଉ ସିଧାସଳଖ ମୁହଁ ପୋଛିଲା ଭଳିଆ, ଯେମିତି ଖାଇ ଦେଇକି ମୁହଁ ପୋଛି ଦିଅନ୍ତି ସେମିତି ମୁହଁ ପୋଛିଲା ଭଳିଆ ପାକିସ୍ତାନ ସଫେଇ ଦେଇଛି ଯେ ସାଧାରଣ ନାଗରିକଙ୍କୁ ନୁହେଁ, ଆତଙ୍କବାଦୀ କ୍ୟାମ୍ପକୁ ଟାର୍ଗେଟ କରାଯାଇଛି। ତେବେ ହସ୍ପିଟାଲ ଉପରେ ଆକ୍ରମଣ ଖବରକୁ ପାକିସ୍ତାନ ଖଣ୍ଡନ କରିଥିବା ବେଳେ ତାଲିବାନ ପାଖରେ କିନ୍ତୁ ପ୍ରମାଣ ରହିଛି। ହସ୍ପିଟାଲ ଉପରେ ହୋଇଥିବା ଏହି ଆକ୍ରମଣକୁ ଜାତିସଂଘ ସମେତ ବିଶ୍ୱ ସମୁଦାୟ ବି ନିନ୍ଦା କଲାଣି। ତେବେ ସୀମା ବିବାଦକୁ ନେଇ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଇଏ ସ୍ଥିତି ସଙ୍ଗୀନ ହେଇଛି। ଯଦି ଭାବୁଥିବେ ଯେ ଗୋଟେ ପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ, ତ ଏପଟେ ପାକିସ୍ତାନ ଆଫଗାନିସ୍ତାନ ପୁଣି କାହିଁକି ଲାଗି ପଡ଼ିଲେ? ପାକିସ୍ତାନ ଆଉ ଆଫଗାନିସ୍ତାନ ଏବେ ନୁହଁ, ମଧ୍ୟପ୍ରାଚ୍ୟ ଯୁଦ୍ଧ ପୂର୍ବରୁ ବି ଏମାନେ ଲାଗିଛନ୍ତି। ଆଙ୍କର ଉତ୍ତେଜନା, ସୀମାରେ ଉତ୍ତେଜନା ଏବେ ନୁହଁ, 5-6 ମାସ ହେଲାଣି ଲାଗି ରହିଛି। ଆଉ ତାରି ଭିତରେ ମଝିରେ ମଧ୍ୟସ୍ଥତା ହେଇଥିଲା, ଶାନ୍ତି ଫେରିବାକୁ କୁହାଯାଇଥିଲା, ସର୍ତ୍ତ ରଖାଗଲା, ଉଭୟ ଦେଶ ରାଜି ବି ହେଇଥିଲେ, ଶାନ୍ତିକୁ ଫେରିଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଥରେ 2 ମାସ ହେଲାଣି ବର୍ତ୍ତମାନ ସମାନ ସ୍ଥିତି ଲାଗିଛି। କାହିଁକି ନା ପାକିସ୍ତାନ ଭିତରେ ଅନେକ ସାରା ବ୍ଲାଷ୍ଟ ହେଉଛି, ଆକ୍ରମଣ ହେଉଛି। ପାକିସ୍ତାନ ଅଭିଯୋଗ କରୁଛି ଆତଙ୍କବାଦୀ ହମଲା ହେଉଛି। ଯୋଉ ପାକିସ୍ତାନ ଆମ ଦେଶରେ ଆତଙ୍କବାଦୀ ହମଲା ହେଲେ ଦେଖିକି ବହୁତ ଖୁସି ହୁଏ, ସିଏ ଆଜି ନିଜେ ଆତଙ୍କବାଦୀ ହମଲାର ଶିକାର ହେଉଛି ଆଉ ସେଥିପାଇଁ ତ୍ରାହି ତ୍ରାହି ଡାକିକି ବର୍ତ୍ତମାନ ଦାୟୀ କରୁଛି ଆଫଗାନିସ୍ତାନରେ ଥିବା ଟିଟିପିକୁ, ତାଲିବାନକୁ। ସେଥିପାଇଁ ସେ ଏୟାର ଷ୍ଟ୍ରାଇକ୍ କରୁଛି ଆଉ ମୂଳପୋଛ କରିବାକୁ ପଣ ନେଇଛି। କିନ୍ତୁ ସ୍ଥିତି ପାକିସ୍ତାନର ସୁଧୁରିଲା ଭଳିଆ ଲାଗୁନି। ଆଉ ସୀମା ଉତ୍ତେଜନା ବର୍ତ୍ତମାନ ଆଫଗାନିସ୍ତାନ ଆଉ ପାକିସ୍ତାନରେ ବର୍ତ୍ତମାନ ଯୁଦ୍ଧ ଆଡ଼କୁ ମଧ୍ୟ ଘନେଇଲାଣି।